ସାଲେପୁର ନିର୍ବାଚନ ମଣ୍ଡଳୀର 87 ନମ୍ବର ବୁଥରେ ଆଜି ସାନି ମତଦାନ କରାଯାଉଛି। 1280 ଭୋଟର ଥିବା ଗୁଜରପୁର ପ୍ରାଥମିକ ବିଦ୍ୟାଳୟର ଏହି ବୁଥ୍ ହେଉଛି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ନିଜ ବୁଥ୍। ମତଦାନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ ସେକ୍ସନ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସାଲେପୁରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆପଣ ଲଗାତାର ଭାବେ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଦେଇ ଆସୁଥିଲେ। ତେବେ ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଂଖ୍ୟାରେ ଭୋଟର ମାନେ ଆସୁଛନ୍ତି ଏବଂ କେତେ ଦାନ ବର୍ତ୍ତମାନ ମତଦାନ ହୋଇଛି, ଅନୁମାନ କରାଯାଉଛି କେତେ ପ୍ରତିଶତ?
ଦେଖନ୍ତୁ, ଯାହା ବର୍ତ୍ତମାନ ଏଇ ରିସେଣ୍ଟଲି ଆମେ କଥା ହେଲୁ ପ୍ରିଜାଇଡିଂ ଅଫିସରଙ୍କ ସହିତ, ତାଙ୍କ କହିବା ମୁତାବକ 230 ଖଣ୍ଡ ଭୋଟ ଏବେ ସୁଦ୍ଧା ପଡ଼ି ସାରିଲାଣି। ମୋଟ 1200 ହଜାର ହଜାର ଅଶୀ 1280 ଭୋଟ ରହିଛି ଏବଂ ସେଥିମଧ୍ୟରୁ 230 ଭୋଟ ବର୍ତ୍ତମାନ ପଡ଼ି ସାରିଲାଣି। ଅର୍ଥାତ୍ 9:30 ସୁଦ୍ଧା 230 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ପୋଲିସ ଯଦି ଆରେଞ୍ଜମେଣ୍ଟ କରିବା, ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଭିଡ଼ ନିୟନ୍ତ୍ରଣ କରିହେବ। ଏହା ସହିତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଯଦି ଆମେ ସକାଳ କଥା କହିବା, ସକାଳୁ ଏଠାରେ ଭିଡ଼ ବେଶ ପରିଲକ୍ଷିତ ହୋଇଥିଲା। ସକାଳ 7ଟାରୁ ହିଁ ଏଠାରେ ଭୋଟ ଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା ସତ, କିନ୍ତୁ ତା ପୂର୍ବରୁ ଉଭୟ ପୁରୁଷ ଏବଂ ମହିଳା ଲାଇନ୍ ଯେଉଁ ଅଛି, ଉଭୟ ସାଇଡ୍ରେ ଶତାଧିକ ଲୋକ ଉପସ୍ଥିତ ଥିଲେ ଏବଂ ଏବେ ଟିକେ ଟିକେ ଭିଡ଼ ପତଳା ହେଉଛି, ଟିକେ ଟିକେ ଅପେକ୍ଷାକୃତ କମ୍ ସଂଖ୍ୟା ଲୋକ ଲାଇନ୍ରେ ଅଛନ୍ତି ଯାହା ଜଣାପଡୁଛି। ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହେଉଛୁ, ତାଙ୍କ କହିବା ମୁତାବକ ଏଣିକି ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ସ୍ତ୍ରୀ ଲୋକମାନେ ସେମାନଙ୍କର କାମଦାମ ସାରି ଯେଉଁମାନେ ଆସିଛନ୍ତି, ଅନ୍ୟମାନେ ରହିଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏକଦମ ବ୍ୟବସ୍ଥା ଯଦି କହିବା, ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ଉପୁଜେ, କୌଣସି ପ୍ରକାର ଅସୁବିଧା ନ ଉପୁଜେ, ଯେମିତି ପ୍ରତିଟି ଭୋଟର ତାଙ୍କର ମତଦାନ କରିବେ ଏବଂ ଶୃଙ୍ଖଳାର ସହ ସେ ଧାଡ଼ିରେ ଆସି ମତଦାନ କାର୍ଯ୍ୟ ଶେଷ କଲା ପରେ ତାଙ୍କର ଘରକୁ ଫେରିଯାଇ ପାରିବେ, ସେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ସେଇ ପୁଣି ଥରେ ଫେରିବା ପୋଲିସର ପ୍ରସ୍ତୁତି କଥା, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 4ଟି ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ଏହା ସହିତ ଗୋଟିଏ ସେକ୍ସନ ସିଆରପିଏଫ୍ କୁ ମଧ୍ୟ ଡିପ୍ଲୟ କରାଯାଇଛି। ସବୁଠୁ ବଡ଼ କଥା ହେଲା 144 ଧାରା ଲାଗୁ କରାଯାଇ, ଇତି ସ୍ମୃତି ଲାଗୁ କରାଯାଇଛି ଏବଂ ଏଥିରେ ଯଦି କହିବା ତେବେ 500 ମିଟର ବୁଥର ଉଭୟ ପଟ 500 ମିଟରରେ ଏଇ 144 ଧାରା ଲାଗୁ କରାଯାଇଛି। ଅର୍ଥାତ୍ ଏଇ 500 ମିଟର ଅର୍ଥାତ୍ ହାଫ କିଲୋମିଟର ଦୂରତା ପର୍ଯ୍ୟନ୍ତ କେହି ବି ଅନାବଶ୍ୟକ ଭାବେ ଏଠି ବୁଲାବୁଲି କରିପାରିବେ ନାହିଁ ଏବଂ ଯଦି ବୁଲାବୁଲି କରିବେ ତେବେ ପୋଲିସ ତାଙ୍କୁ ତାଗିଦ କରିବ। ଆମେ ପୁଣି ଯଦି ମହିଳାଙ୍କ କଥା କହିବା, ମହିଳା ଭୋଟରଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। ପୁରୁଷମାନେ ଅବଶ୍ୟ ଲାଇନରେ ଅଛନ୍ତି, କିନ୍ତୁ ମହିଳାଙ୍କର ଲମ୍ବା ଲାଇନ ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ। କିଛି ଭୋଟର ଅଛନ୍ତି, ପଚାରି ବୁଝିବା ସେମାନେ ମତଦାନ ସେମାନଙ୍କ ସାବ୍ୟସ୍ତ କଲେଣି ଏବଂ କଣ କହିବେ। ଆପଣ କେତେବେଳେ ସେ ଲାଇନରେ ଛିଡା ହେଲେଣି ଏବଂ ଖରା ହଉଛି, ଅସୁବିଧା କିଛି କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି ଆଉ କଣ।
ଓଷା ମାସ, ତଥାପି କଷ୍ଟରେ ଭୋଟ ଦେବେ। କେତେବେଳୁ ଆସିଲେଣି ସମସ୍ତେ?
ହଁ, ଆସିଲି ଘଣ୍ଟା ହବ, ଘଣ୍ଟା ଦେଢ ଘଣ୍ଟା।
ଆପଣ କେତେବେଳେ ଆସି ଛିଡା ହେଲେଣି?
ହଁ, ଘଣ୍ଟା ହବ।
ଘଣ୍ଟା। କଷ୍ଟ ଲାଗୁଛି ଖରା ପରା? ନିହାତି ଏବେ ବର୍ତ୍ତମାନ ରମଜାନ ମାସ ଚାଲିଛି, ଓଷା ମାସ, ପବିତ୍ର ମାସ ଏବଂ ତା ସତ୍ତ୍ୱେ ଏବଂ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ କିଭଳି ଭାବରେ ପୋଲିସ କର୍ମୀମାନେ ସହାୟତା କରୁଛନ୍ତି ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ନ ହେଉଥାଏ ଏବଂ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାର ସହ କେମିତି ମତଦାନ କାର୍ଯ୍ୟ ହୋଇପାରିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଯଦି
ଜାଣିବାକୁ ଚାହୁଁଛୁ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠି କେତେ ସଂଖ୍ୟାରେ ଭୋଟରଙ୍କ ସଂଖ୍ୟା କେତେ ଅଛି ଏବଂ ସେଥିମଧ୍ୟରୁ ପୁରୁଷଙ୍କର ଭୋଟର ସଂଖ୍ୟା କେତେ ଏବଂ ମହିଳାଙ୍କର ଭୋଟର ସଂଖ୍ୟା କେତେ?
ଦେଖନ୍ତୁ, ଯଦି ଆମେ ଏଠି କହିବା ତେବେ 1280ଟି ଭୋଟ ରହିଛି ଏବଂ ସେଥିମଧ୍ୟରୁ 60% ରହିଛନ୍ତି ମହିଳା, ପୁରୁଷ ଏବଂ 40% ମହିଳା ରହିଛନ୍ତି। ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କର ଭିତରେ ଏଠି ଉତ୍ସାହ ବେଶ ଦେଖାଦେଇଛି ଏବଂ ଲାଇନରେ ଦୀର୍ଘ ସମୟ ଧରି ଅଛନ୍ତି। ପଚାରି ବୁଝିବା, କିଛି ଭୋଟର ଅଛନ୍ତି, କଣ କହିବେ ଆଜ୍ଞା? ଖରା, ଗୁଳୁଗୁଳି ଏବଂ ପ୍ରତିକୂଳ ପାଗ କିଛି ସମସ୍ୟା ସୃଷ୍ଟି କରୁଛି ଭୋଟ ପାଇଁ ଆପଣଙ୍କୁ?
ଗୁଳୁଗୁଳି ପାଗ ଅଛି, ଯେହେତୁ ଥରେ ଭୋଟ ହେଇଥିଲା ଆଉ ଥରେ ଭୋଟ କରାହେଉଛି। ଗତ ଥର ଯେଉଁ ଭୋଟ ହେଇଥିଲା ଜଣେ ପୋଲିସ ଅଫିସରଙ୍କ ପାଇଁ ବିଶୃଙ୍ଖଳା ହେଇ ଏଠି ଲୋକମାନେ ହେଇଥିଲେ, ଭୋଟ କମିଯାଇଥିଲା। ଏଥର ଆମେ ଭାବୁଛୁ ବୋଧେ ଅଧିକରୁ ଅଧିକ ଭୋଟ ହେବ, କିନ୍ତୁ ବାଧ୍ୟ ଯାହା ବି ହେଲେ ଭୋଟ ଆମ ଅଧିକାର, ଆମେ ବାଧ୍ୟ ହେଇ ଲାଇନରେ ଲାଗି ଭୋଟ ଦେଉଛୁ। ଆମର ଏଟା ନୂଆ ଅନୁଭୂତି ଆଉ କଣ।
ଦୁଇ ଦୁଇ ଥର ଆପଣ ଭୋଟ ଦଉଛନ୍ତି ଗୋଟିଏ ନିର୍ବାଚନ?
ଆଜ୍ଞା, ଦୁଇ ଦୁଇ ଥର ଦଉଛୁ। ଯୋଉ ଚିହ୍ନଟା ଏପର୍ଯ୍ୟନ୍ତ ଲିଭିନି।
ହାତର ଆଉ ଥରେ ଭୋଟ ଦେବାକୁ ପଡୁଛି।
ଆଉ ଗୋଟେ ହାତରେ ଭୋଟ।
ଆଉ ଗୋଟେ ହାତରେ ଭୋଟ।
ଆମ ମହିଳାଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି।
ମେନ୍ କରି ତ ଆମର ବର୍ତ୍ତମାନ ମୁସଲମାନ ଭାଇମାନଙ୍କର ଏଥର ଓଷା ମାସ ଚାଲିଛି। ସେମାନଙ୍କର ସ୍ତ୍ରୀ ଲୋକମାନେ ସକାଳେ ଆସି ଦେଇଗଲେ ସେମାନେ ତାପରେ ତ କାମ କରିବେ। ତେଣୁକରି ତାଙ୍କୁ ଆଗେ ଆମେ ରଖୁଥିଲୁ, ସେମାନେ ବି କିଛି ଆସି ଦେଇଗଲେଣି। ମାନେ ଅଲଗା ଆମ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଆସି ବର୍ତ୍ତମାନ ଦେଉଛନ୍ତି।
ଯେମିତି କଣ କହିବେ ବର୍ତ୍ତମାନ, ଯେମିତିକି ଭାଇ କହିଲେ ଯେ ଦୁଇ ଦୁଇ ଥର ଆପଣ ଭୋଟ ଦେବାର ଗୋଟେ ନିଆରା ଅନୁଭୂତି ପାଉଛନ୍ତି?
ନିଶ୍ଚିତ ଭାବେ ସେଇଟା ଆମର ଗୋଟେ ନୂଆ ଅନୁଭୂତି। ଆମେ ଦୀର୍ଘ 20 ବର୍ଷ ଭିତରେ ଆମେ ଏମିତି କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଆମର ବୁଥରେ ଆମେ ଦୁଇଥର ଭୋଟ ଦେଉଛୁ। ତା ସହିତ ଯେତେ ଗୁଳୁଗୁଳି ହଉ, ଯାହା ଖରା ଯାହା ବି ହଉ, ଭଲ ଭୋଟ ହବ, ମାନେ ପୁଲିଂଟା ଭଲ ହବ।
ବ୍ୟବସ୍ଥା କେମିତି ହେଇଛି? ଖରା ପାଇଁ ପାଣି ଇତ୍ୟାଦି ବ୍ୟବସ୍ଥା କେମିତି?
ନାଇଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପାଣି ଅଛି, ଉପରେ ଟେଣ୍ଟ ବି ମରା ହେଇଛି, ସବୁ ପ୍ରକାର ସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ।
ତେବେ ଆମେ ଯଦି କହିବା, ଖରା ରକ୍ଷା କରିବା ପାଇଁ ସାମିଆନାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ସେମିତି ସମସ୍ୟା ନ ଉପୁଜେ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଖରା ବହୁତ ରହିବାରୁ ଅଂଶୁଘାତ ଜନିତ ଆଶଙ୍କା ମଧ୍ୟ ରହିଛି ଏବଂ ତା ପାଇଁ କି ଯଥେଷ୍ଟ ପରିମାଣର ପାଣି ପାଉଚ ର ବ୍ୟବସ୍ଥା କରାଯାଇଛି, ପାଣି ପାଉଚ ରଖାଯାଇଛି। ଏହା ସହିତ ଲଗାତାର ୱାଟର ସ୍ପ୍ରେ କରାଯାଉଛି, ପାଣି ସିଞ୍ଚନ କରାଯାଉଛି। ବିଭିନ୍ନ ଯୋଉ କନେକ୍ଟିଂ ରୋଡ ରହିଛି ଏବଂ ଯୋଉଠି ଭୋଟ କରାଯାଉଛି, ସେ କେନ୍ଦ୍ର ଆଖପାଖ ଅଞ୍ଚଳରେ ପାଣି ସ୍ପ୍ରେ କରାଯାଉଛି। ଏବେ ତ ଚଳିବ, ଅପେକ୍ଷାକୃତ କମ୍ ପରିମାଣରେ ଗୁଳୁଗୁଳି ଅଛି ଏବଂ ଅପେକ୍ଷାକୃତ କମ୍ ସଂଖ୍ୟାରେ ଭୋଟର ଅଛନ୍ତି। କିନ୍ତୁ ଯେତେବେଳେ ଅପରାହ୍ନ ସମୟ ହେବ ଏବଂ ସେହି ସମୟରେ ଆମେ ଯାହା ଦେଖିଛୁ ଯେ ବହୁ ସଂଖ୍ୟାରେ ଭୋଟର ଆସନ୍ତି ଏବଂ ସେତେବେଳେ ଭିଡ଼ ଅଧିକା ହୁଏ। ତେବେ ସେହି ସମୟରେ ନିହାତି ଭାବେ ଭିଡ଼ ଅଧିକା ରହିବ ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। 500 ମିଟର ପର୍ଯ୍ୟନ୍ତ
ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି?
ଭିନ୍ନକ୍ଷମ ପାଇଁ ଏଥିସ୍ମୃତି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଗୋଟେ ହ୍ୱିଲ୍ ଚେୟାର ଅଛି ଏବଂ ହ୍ୱିଲ୍ ଚେୟାର ଏବେ ଫ୍ରି ଅଛି। କିନ୍ତୁ ଆ ପୂର୍ବରୁ ଦେଖିଛୁ 3 ଜଣ ଭିନ୍ନକ୍ଷମ ବା ଭିନ୍ନ ଭାବରେ ସକ୍ଷମ ବ୍ୟକ୍ତି, ସେମାନଙ୍କୁ এই ହ୍ୱିଲ୍ ଚେୟାର ରଖାଯାଏ ଏବଂ ହ୍ୱିଲ୍ ଚେୟାରରେ ଯୋଉ ରାସ୍ତା ସେପଟେ ରହିଛି, ସେ ରାସ୍ତାରେ ସେମାନଙ୍କୁ ନିଆଗଲା ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ନିଆଯାଇଛି। ଏବଂ ଯେଉଁମାନେ ବି ବୃଦ୍ଧ ହୁଅନ୍ତୁ, ଅସୁସ୍ଥ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ହୁଅନ୍ତୁ, ସେମାନଙ୍କୁ ଯଦି ଆସୁଛନ୍ତି କି ତେବେ ତାଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାରରେ ବସି ସେମାନେ ଯାଇପାରିବେ। ଯଦି ପୋଲିସ ଆରେଞ୍ଜମେଣ୍ଟ କଥା କହିବା, ତେବେ ଯେମିତି ଆମେ ଆଲୋଚନା କରିଥିଲୁ, ଜଣେ ଆଡିସନାଲ ଡିସିପିଙ୍କର ପୁରା ନିଗରାନୀ ରହୁଛି ଏଇ ଉପରେ ଏବଂ ତ୍ରିନାଥ ପଟେଲ ଯିଏକି ଆଡିସନାଲ ଡିସିପି ଅଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁ 2 ଜଣ ଏସିପିଙ୍କୁ, 4 ଜଣ ଏସିପିଙ୍କୁ ରଖାଯାଇଛି ଏବଂ ତାପରେ 8 ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର ଇତ୍ୟାଦି ରହିଛନ୍ତି। ସିଆରପି ମଧ୍ୟ ଗୋଟେ ସେକ୍ସନ ସିଆରପି ରହିଛି। ଏହା ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ସେମାନଙ୍କୁ ମଧ୍ୟ ଡିପ୍ଲୟ କରାଯାଇଛି। ଯେହେତୁ ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା 29 ତାରିଖ ଦିନ ଏବଂ ପୁଲିଂ ବନ୍ଦ ହୋଇଥିଲା, ତାକୁ ଦେଖିକି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ଉପୁଜେ। ବିଶେଷ କରି ଯେହେତୁ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ନିଜ ବୁଥ ଏଇଟା, ତେଣୁ ତାଙ୍କ କଥା ଯଦି କହିବା, ପ୍ରକାଶ ବେହେରା ଏଇ କିଛି ସମୟ ତଳେ ସେ ମଧ୍ୟ ଲୋକଙ୍କ ଭିତରେ ଥିଲେ ଏବଂ ଧାଡ଼ି ବାନ୍ଧି ସେ ମଧ୍ୟ ତାଙ୍କ ଫ୍ୟାମିଲି ସହିତ ଭୋଟ ଦେଇ ଯାଇଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି ଯେ ନିଆରା ଅନୁଭୂତି ତାଙ୍କ ପାଇଁ ମଧ୍ୟ, କାରଣ ସେ ନିଜେ ନିଜକୁ ଦୁଇଥର ଭୋଟ ଦେଇଛନ୍ତି। ତେବେ ଯାହା ଆରେଞ୍ଜମେଣ୍ଟ ଅଛି ସେଥିରେ ସେ ଖୁସି ପ୍ରକାଶ କରିଛନ୍ତି ଏବଂ ଅଧିକାରୁ ଅଧିକା ସଂଖ୍ୟକ ଭୋଟର କେମିତି ଆସିବେ ସେ ଅପିଲ କରିଛନ୍ତି ଯେ ଅଧିକାରୁ ଅଧିକା ସଂଖ୍ୟକ ଲୋକ ଆସନ୍ତୁ ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ନିହାତି ଭାବେ ମୋଟାମୋଟି କହିବାକୁ ଗଲେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ସହିତ ସାନି ମତଦାନ ଯେହେତୁ ସେମାନେ ଦେଉଛନ୍ତି ଭୋଟର, ତେବେ ସେମାନେ ନିଆରା ଅନୁଭୂତି ସାଉଁଟୁଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ତମାମ ଆଲୋଚନା ପାଇଁ।